ଯେଉଁ ସମୟଠାରୁ ତାକୁ ମନେ ମନେ ଭାବି ଏହି ମନ୍ତ୍ର ପଢ଼ିବେ, ସେହି ସମୟଠାରୁ ସିଏ ଆପଣଙ୍କ ପ୍ରେମରେ ତଡ଼ପିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ହଁ ଫ୍ରେଣ୍ଡସ୍, ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯଦି ଆପଣ ଏହାକୁ ମାତ୍ର ଥରେ କରିଦେବେ, ତେବେ ଝିଅ ହେଉ ବା ପୁଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରତି ମୁହୂର୍ତ୍ତ ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ରହିପାରିବନି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ବଶୀକରଣକୁ କେଉଁ ବି ପୁଅ ବା ଝିଅ ଅତି ସହଜରେ କରିପାରିବେ। ନିଜ ପ୍ରେମକୁ ପାଇବା ପାଇଁ ଏହି ବଶୀକରଣର ପ୍ରୟୋଗ କରିପାରିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ମନେ ରଖନ୍ତୁ, ଏହି ବିଧିକୁ ଯେବେ ବି କରିବେ ସମ୍ପୂର୍ଣ୍ଣ ବିଶ୍ୱାସ, ନିଷ୍ଠା ଓ ଏକାଗ୍ରତାର ସହିତ କରିବେ। ଭଲ ଭାବରେ ହାତ, ଗୋଡ଼, ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଏହି ବିଧିକୁ କରିବେ। ଠିକ୍ ଅଛି? ତେବେ ମନେ ରଖନ୍ତୁ, ଏହି ବିଧିକୁ କେଉଁ ବି ବାରରେ କରିପାରିବେ, କିନ୍ତୁ ରାତି 8ଟାରୁ ରାତି 11ଟା ମଧ୍ୟରେ କରିବେ। ପ୍ରଥମେ ଆପଣ କ'ଣ କରିବେ? କୌଣସି ଏକ ଶାନ୍ତ ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସି ପଡ଼ିବେ। ତାପରେ ଯେଉଁ ଝିଅ ବା ପୁଅ ପାଇଁ ଏହି ବଶୀକରଣ କରୁଛନ୍ତି ତାକୁ ମନେ ମନେ ଭାବିବେ। ତାପରେ ଏହି ମନ୍ତ୍ରକୁ ଲଗାତାର 51 ଥର ପଢ଼ିଦେବେ। ଆମୁକଂ ବଶୀକରଣ ସିଦ୍ଧମ କରତି। ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ପୁଅର ନାମ ଉଚ୍ଚାରଣ କରିବେ ଯାହା ପାଇଁ ଏହି ବିଧି କରୁଛନ୍ତି। ବାସ୍, ଏତିକି ଆପଣଙ୍କୁ କରିବାର ଅଛି। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ପୁଅକୁ ଆପଣ ମନେ ମନେ ଭାବି ଏହି ମନ୍ତ୍ର ପଢ଼ିଥିବେ, କିପରି ସିଏ ସେହି ସମୟଠାରୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଧନ୍ୟବାଦ।